ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ। ଆମେ ଜୀବନରେ କେବେ ନା କେବେ ରେଳଯାତ୍ରା କରିଥାଉ। କିଏ ବାହାର ରାଜ୍ୟକୁ ଯାଏ ତ କିଏ ନିଜ ରାଜ୍ୟରେ ଯାତ୍ରା କରେ। ସେହିଭଳି ଆମ ରାଜ୍ୟର ଅନେକ ଅଞ୍ଚଳରେ ଲୋକମାନେ ରେଳଯାତ୍ରା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ରେଳଯାତ୍ରା କଲାବେଳେ ସମସ୍ତଙ୍କର ଗୋଟିଏ ନଜର ରହିଥାଏ ଫେରିବାଲାଙ୍କ ଉପରେ। ସେମାନେ ନାନା ପ୍ରଜାତିର ସ୍ୱାଦିଷ୍ଟ ଖାଦ୍ୟ ଆଣି ରେଳଯାତ୍ରୀମାନଙ୍କୁ ଯୋଗାଇଥାନ୍ତି। ସେଇଭଳି ଖବର ଉପରେ ଆସନ୍ତୁ ନଜର ପକାଇବା। ଟ୍ରେନ୍ରେ ମିଳିବନି ବାଦାମ ଓ ଝାଲମୁଢ଼ି। ଟ୍ରେନ୍ରେ ଯାତ୍ରା କଲାବେଳେ ଏଣିକି ଆଉ ମିଳିବନି ଟାଇମ୍ ପାସ୍ ଆଇଟମ୍। କାରଣ ଚିନାବାଦାମ, କାକୁଡ଼ି, ଝାଲମୁଢ଼ି, ବରା, ଘୁଗୁନି, ଚା, କଫି, କୋଲ୍ଡ ଡ୍ରିଙ୍କସ୍, ବିସ୍କୁଟ, chips, Kurkure କି ସିଝା ଅଣ୍ଡା ଭଳି ବିଭିନ୍ନ ଖାଇବା ଜିନିଷଠାରୁ ଆରମ୍ଭ କରି ଖବରକାଗଜ, ମାଗାଜିନ୍, ବ୍ରସ୍, ପେଷ୍ଟ, ପାନିଆ, ନଖକଟା ଆଦି ସାମଗ୍ରୀ ବିକୁଥିବା ବୁଲାବିକାଳିଙ୍କ ଉପରେ କଠୋର କଟକଣା ଜାରି କରିଛି ରେଳ ବିଭାଗ। ଏହି ବୁଲାବିକାଳିଙ୍କୁ ଟ୍ରେନ୍ରେ ଚଢ଼ାଇ ନ ଦେବାକୁ ରେଳ ବୋର୍ଡ଼ ପକ୍ଷରୁ ରେଳବାଇ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପ୍ରତି ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯିବା ପାଇଁ କୁହାଯାଇଛି। ଏହା ଫଳରେ ଟ୍ରେନ୍ରେ ବୁଲି ବୁଲି ଏହିସବୁ ଜିନିଷ ବିକ୍ରି କରି ପେଟ ପୋଷୁଥିବା ରାଜ୍ୟର ପ୍ରାୟ 2000ରୁ ଅଧିକ ବୁଲାବିକାଳିଙ୍କର ସମେତ ଜୀବିକା ହରାଇଛନ୍ତି। ଏ ବିଷୟରେ ଜଣାପଡ଼ିବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ମାତ୍ର ଏଭଳି କାର୍ଯ୍ୟାନୁଷ୍ଠାନ ସପକ୍ଷରେ ଯୁକ୍ତି ବାଢ଼ିଛି ରେଳ ବିଭାଗ। ସୂଚନାଯୋଗ୍ୟ, ବିଭିନ୍ନ ଦୂରଗାମୀ ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ ରହିଥାଏ। ଏହାର କର୍ମଚାରୀମାନେ ଯାତ୍ରୀମାନଙ୍କର ମିଲ୍ ଓ ଜଳଖିଆ ସହ ଚା, କଫି ପ୍ରସ୍ତୁତି କରି ବିକ୍ରି କରିଥାନ୍ତି। ତଥାପି ପ୍ରାୟତଃ ସବୁ ଟ୍ରେନ୍ରେ ବୁଲାବିକାଳିମାନଙ୍କୁ ଦେଖିବାକୁ ମିଳେ। ଅନେକ ଅନେକ ଯାତ୍ରୀ ପ୍ୟାଣ୍ଟ୍ରି କାର୍ ଖାଦ୍ୟ ଅପେକ୍ଷା ବୁଲାବିକାଳିମାନଙ୍କର ସାମଗ୍ରୀକୁ ଅଧିକ ପସନ୍ଦ କରୁଥିବାର ମଧ୍ୟ ଦେଖିବାକୁ ମିଳେ। ଏହାଛଡ଼ା ଚିନାବାଦାମ, କାକୁଡ଼ି, ବିଭିନ୍ନ ଫଳମୂଳ, ଟାଇମ୍ ପାସ୍ ସାମଗ୍ରୀ କେବଳ ବୁଲାବିକାଳିଙ୍କ ଠାରୁ ହିଁ ମିଳିଥାଏ। ଏହା ବ୍ୟତୀତ ପାସେଞ୍ଜର ଟ୍ରେନ୍ ଓ ଇଣ୍ଟରସିଟି ଭଳି କିଛି ମଧ୍ୟମ ଦୂରଗାମୀ ଟ୍ରେନ୍ରେ ପ୍ୟାଣ୍ଟ୍ରିକାର୍ ବ୍ୟବସ୍ଥା ନଥିବାରୁ ଏହାର ଯାତ୍ରୀମାନେ ଚା ପାଣିଠାରୁ ଆରମ୍ଭ କରି ଜଳଖିଆ, ମିଲ୍ ପର୍ଯ୍ୟନ୍ତ ସବୁ ଜିନିଷ ପାଇଁ ଏହି ବୁଲାବିକାଳିଙ୍କ ଉପରେ ନିର୍ଭର କରିଥାନ୍ତି। ପରୋକ୍ଷରେ ଏହି ବେପାର ଯୋଗୁଁ ଦେଶରେ ହଜାର ହଜାର ପରିବାରରେ ଚୁଲି ଜଳେ। ଆମ ରାଜ୍ୟରେ ବି ପ୍ରାୟ 2000ରୁ ଅଧିକ ପରିବାରରେ ଏହି ଟ୍ରେନ୍ରେ ବୁଲା ବେପାରୀଙ୍କ ଉପରେ ନିର୍ଭରଶୀଳ ବୋଲି ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ସାରା ଦେଶରେ ସବୁ ଟ୍ରେନ୍ରେ ଏଭଳି ବେପାର ଚାଲି ଆସିଥିବା ବେଳେ ଏବେ ରେଳ ବୋର୍ଡ଼ ଏପରି କଟକଣା ଜାରି କରିବା ନେଇ ସ୍ୱାଭାବିକ ଭାବରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ଗରିବ ଲୋକଙ୍କର ପେଟକୁ ଲାତ ବୋଲି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ ଉଠିଛି। ଏ ନେଇ ଆନ୍ଦୋଳନ, ସଜବାଜ ବି ଆରମ୍ଭ ହେଲାଣି। କିନ୍ତୁ ରେଳ ବିଭାଗର ଯୁକ୍ତି ହେଲା, ଏଭଳି କଟକଣା ଆବଶ୍ୟକ ଥିଲା। ଟ୍ରେନରେ ଏଭଳି ବୁଲା ବେପାରୀଙ୍କ ଫଳରେ ଲୁଟପାଟ ଓ ଅପରାଧ ବଢ଼ୁଥିଲା। କିଛି ଅସାମାଜିକ ବ୍ୟକ୍ତି ଜିନିଷ ବିକ୍ରି ଆଳରେ ଚୋରି କରୁଥିଲେ। ଏ ନେଇ ଅନେକ ସମୟରେ ରେଳଯାତ୍ରୀମାନେ ଅଭିଯୋଗ କରୁଥିଲେ। କିଛି ଦିନ ହେଲାଣି ଟ୍ୱିଟର ଓ ଅନ୍ୟ ସାମାଜିକ ଗଣମାଧ୍ୟମରେ ବି ରେଳବାଇକୁ ବହୁ ସଂଖ୍ୟାରେ ଏଭଳି ଅଭିଯୋଗ ମିଳୁଥିଲା। କେତେକ ସ୍ଥାନରେ କିଛି ବୁଲା ବେପାରୀ ସଂଘବଦ୍ଧ ଭାବରେ ଯାତ୍ରୀ ଓ ରେଳ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବାର ଘଟଣା ବି ସାମ୍ନାକୁ ଆସିଥିଲା। ଏଥିସହ ରେଳବାଇ ପ୍ୟାଣ୍ଟ୍ରିକାର୍ ଠିକା ନେଇଥିବା ସଂସ୍ଥାମାନେ ବି ବୁଲା ବେପାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏସବୁ ବିଭିନ୍ନ କାରଣ ପାଇଁ ଟ୍ରେନ୍ରେ ଅଣଲାଇସେନ୍ସ ପ୍ରାପ୍ତ ବୁଲା ବେପାରୀଙ୍କୁ ପୂରାଇ ନ ଦେବାକୁ ରେଳ ଆରପିଏଫ୍କୁ କଡ଼ା ନିର୍ଦ୍ଦେଶ ଦେଇଛି ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ସମ୍ବଲପୁର ରେଳମଣ୍ଡଳ ଅନ୍ତର୍ଗତ ଆରପିଏଫ୍ ଡିଏସ୍ସିଙ୍କୁ ପଚାରିବାରୁ ଉପରୁ ନିର୍ଦ୍ଦେଶ ଆସିଥିବାରୁ ବେଆଇନ ଭାବେ ଖାଇବା ଓ ଅନ୍ୟ ଜିନିଷ ବିକୁଥିବା ବୁଲା ବିକାଳିଙ୍କ ଉପରେ ବାରଣ କରାଯାଇଛି ବୋଲି ସେ କହିଛନ୍ତି। ତେବେ ଏଇଭଳି ଛୋଟ ବଡ଼ ଖବର ଜାଣିବା ପାଇଁ ଆମର ଓଡ଼ିଆ ଏଫ୍ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ରହୁଛୁ ଫ୍ରେଣ୍ଡସ୍।